ଗ୍ୟାଙ୍ଗଷ୍ଟରଙ୍କୁ କଳାପାଣି ସଜା, ଆଣ୍ଡାମାନ ସିଫ୍ଟ ହେବେ ଦୁର୍ଦ୍ଦାନ୍ତ ଅପରାଧୀ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖିଛି ଏନ୍ଆଇଏ। ଉତ୍ତର ଭାରତର ବିଭିନ୍ନ ଜିଲ୍ଲାରେ କଏଦୀ ଥିବା 10ରୁ 12 ଅପରାଧୀଙ୍କୁ ଆଣ୍ଡାମାନ ନିକୋବର ଦ୍ୱୀପକୁ ସ୍ଥାନାନ୍ତରିତ କରାଯିବ। କିଛି ଗ୍ୟାଙ୍ଗଷ୍ଟରଙ୍କୁ ଆସାମ ଡିବ୍ରୁଗଡ଼ ଜେଲ୍ ପଠାଇବାକୁ ମଧ୍ୟ ଯୋଜନା କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି ପକ୍ଷରୁ ଗୃହ ମନ୍ତ୍ରାଳୟକୁ ଭାରତ ଜେଲରେ ବନ୍ଦ ଥିବା 10ରୁ 12 ଜଣ କୁଖ୍ୟାତ ଅପରାଧୀଙ୍କୁ ଆଣ୍ଡାମାନ ନିକୋବର ଜେଲ୍ ବା କଳାପାଣିକୁ ପଠାଯିବାକୁ ପ୍ରସ୍ତାବ ଦିଆଯାଇଛି। ଏ ପ୍ରସଙ୍ଗରେ ଗୃହ ମନ୍ତ୍ରାଳୟର ଅଧିକାରୀ ଓ ଏନ୍ଆଇଏ ଅଧିକାରୀଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା ହୋଇଛି। ଏନ୍ଆଇଏ ଗୃହ ମନ୍ତ୍ରାଳୟ ନିକଟରେ ଅପିଲ କରିଛି କି କିଛି କୁଖ୍ୟାତ ଅପରାଧୀଙ୍କୁ ଆଣ୍ଡାମାନ ନିକୋବର ଜେଲକୁ ଟ୍ରାନ୍ସଫର କରାଯାଉ। ସୂଚନା ଅନୁସାରେ ଆଣ୍ଡାମାନ ନିକୋବର ଜେଲରେ କଏଦୀମାନଙ୍କ ଦଣ୍ଡ ବଡ଼ କଠିନ ହୋଇଥାଏ। ଏହାକୁ କଳାପାଣି ସଜା ବୋଲି ମଧ୍ୟ କୁହାଯାଏ। ଏନ୍ଆଇଏ ତରଫରୁ ଦିଲ୍ଲୀ, ପଞ୍ଜାବ ଓ ହରିୟାଣା ଜେଲରେ ବନ୍ଦ ଥିବା କିଛି ଗ୍ୟାଙ୍ଗଷ୍ଟରଙ୍କୁ ଆଣ୍ଡାମାନ ଜେଲ୍ ପଠାଇବାକୁ ନିଷ୍ପତ୍ତି ନିଆଯାଇଛି। କାରଣ କିଛି ଗ୍ୟାଙ୍ଗଷ୍ଟର ଭାରତୀୟ ଜେଲରେ ରହି ନିଜ ଅପରାଧୀଙ୍କ ସାମ୍ରାଜ୍ୟ ପରିଚାଳନା କରୁଛନ୍ତି। ଏନ୍ଆଇଏର ଉଦ୍ଦେଶ୍ୟ ହେଉଛି ଯେ ଏହି ଅପରାଧୀଙ୍କ ନେଟୱାର୍କକୁ ଧ୍ୱଂସ କରିବା। ସେପଟେ ଆଉ କିଛି ଅପରାଧୀଙ୍କୁ ଆସାମର ଡିବ୍ରୁଗଡ଼ ଜେଲକୁ ପଠାଇଯିବା ନେଇ ଏନ୍ଆଇଏ ବିଚାର କରୁଛି। ଡିବ୍ରୁଗଡ଼ ଜେଲରେ ଏବେ ବାରିସ ପଞ୍ଜାବର ଦୁଇ ଜଣ ମୁଖ୍ୟ ଅମୃତପାଲ ସିଂ ଓ ତାର ସହଯୋଗୀ ରହିଛନ୍ତି। ଗୃହ ମନ୍ତ୍ରାଳୟ ତରଫରୁ କୁହାଯାଇଛି କି ପ୍ରାଥମିକ ପର୍ଯ୍ୟାୟରେ କିଛି ଗ୍ୟାଙ୍ଗଷ୍ଟରଙ୍କୁ ଦକ୍ଷିଣ ଭାରତରେ ଥିବା କିଛି ଜେଲକୁ ସ୍ଥାନାନ୍ତରିତ କରାଯିବା ନେଇ ପ୍ରସ୍ତାବ ରହିଥିଲା। ହେଲେ ରାଜ୍ୟ ସରକାରଙ୍କ ବିନା ଅନୁମତିରେ ସ୍ଥାନାନ୍ତରିତ ହୋଇପାରିବ ନାହିଁ ଓ ଏହା ଏକ ଲମ୍ବା ପ୍ରକ୍ରିୟା ହୋଇଥିବାରୁ ଏହାକୁ ସ୍ଥଗିତ ରଖାଯାଇଛି। ହେଲେ କଳା ପାଣି ବା ଆଣ୍ଡାମାନ ନିକୋବର ଜେଲକୁ ପଠାଇବାକୁ ହେଲେ କେନ୍ଦ୍ର ସରକାରଙ୍କୁ କାହାଠାରୁ ଅନୁମତି ନେବାକୁ ପଡ଼ିବ ନାହିଁ ବୋଲି ଗୃହ ମନ୍ତ୍ରାଳୟ କହିଛି। Bureau report, Odisha Bhaskar.